ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଗାଜରରୁ ତିଆରି ସୁସ୍ୱାଦିଆ ବହୁତ ଟେଷ୍ଟି କ୍ଷୀରମଲେଇ ବା ରସମଲେଇ, ଯେଉଁଟାକୁ କି ମୁଁ ପୁରାପୁରି ଗାଜରରେ ତିଆରି କରିଛି। ଆଉ ପୁରା ମାର୍କେଟରେ ଯେମିତି ଆମର କ୍ଷୀରମଲେଇ ମିଳେ, ପୁରା ଟେଷ୍ଟ ୟାର ସେଇଭଳିଆ। ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଚାହିଁବେ। ପିଲାଠାରୁ ବଡ଼ ସମସ୍ତେ ୟାକୁ ପସନ୍ଦ କରିବେ। 70ରୁ 80 ଟଙ୍କା ଖର୍ଚ୍ଚ କରିକି ଆପଣ 200 ଟଙ୍କା ମାପର ମିଠା ପାଇପାରିବେ। ଆଉ ୟାକୁ ତିଆରି କରିକି ବନ୍ଧୁବାନ୍ଧବଙ୍କ ଘରକୁ ମଧ୍ୟ ନେଇପାରିବେ। ଫ୍ରିଜରେ ଷ୍ଟୋର୍ କରିକି 7ରୁ 8 ଦିନ ପର୍ଯ୍ୟନ୍ତ ରଖିପାରିବେ। ମିଠାଟି ଖାଇବା ପାଇଁ ବହୁତ ଟେଷ୍ଟି ରହିବ ଆଉ ପାଟିରେ ପକାଇଲା ମାତ୍ରେ ମିଳିଯିବ। ତାହେଲେ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏହି ରେସିପିଟିକୁ ବନାଉଛି ଦେଖିନେବା। ସେଥିପାଇଁ ମୁଁ ଏଠି ନେଇଛି ଲାଲ ଗାଜର 3ଟା। ଗ୍ରାମ୍ସରେ ଦେଖିବା ପାଇଁ ଗଲେ 250 ଗ୍ରାମର ଗାଜର ହେବ। ଗାଜରକୁ ମୁଁ ଏଠି ଭଲ ଭାବରେ ପ୍ରଥମେ ଧୋଇ ନେଇଛି। ଧୋଇ ନେଇକି ଚୋପା ଛଡ଼େଇ ନେଇଛି। ଆଉ ଗାଜରକୁ କୋରିବା ଦରକାର ନାହିଁ, ଏଠି ପୁରା ରଫଲି କାଟି ନେବେ। ତା ଛଡ଼ା ମାର୍କେଟରେ ତ ଏବେ ଶୀତ ଦିନରେ ଏଇ ଲାଲି ଗାଜର ଭଲ ମିଳୁଛି। ଆଉ ଏଇ ଲାଲି ଗାଜରରେ ଆପଣ ଯେକୌଣସି ବି ରେସିପି ବନାନ୍ତୁ, ଭଲ ବନିବ। କାହିଁକି ନା ଲାଲି ଗାଜରଟାର ଟେଷ୍ଟ ଟିକେ ଅଧିକା ଥାଏ। ତ ଗାଜରକୁ ମୁଁ ଏଠି ରଫଲି ଛୋଟ ଛୋଟ କରି କାଟି ନେଉଛି। ନେଇଯିବି ଏପଟେ ଗୋଟେ ମିକ୍ସିଂ ଜାର୍, ଆଉ ଜାର୍ ଦେହରେ ସବୁ ଗାଜର ଗୁଡ଼ିକ ମୁଁ ଦେଇଦେବି। ଗାଜରକୁ ଗ୍ରାଇଣ୍ଡ କରିବା ପାଇଁ ଆମେ ଏଠି ପାଣିରେ ୟୁଜ୍ କରିବାନି। ମୁଁ ଏଠି ହାଫ୍ ବାଉଲ୍ ନେଇଛି। ଗୋଟେ ବାଉଲ୍ ହେଉ କିମ୍ବା ଗିନା ହେଉ ସେଟ୍ କରିବେ। ମୁଁ ସେଇଥିରେ ନେଇଛି ଏଠି ହାଫ୍ ଗିନା କ୍ଷୀର। କ୍ଷୀର ଦେଇକି ମୁଁ ୟାକୁ ଏଠି ପୁରା ଚିକଣ କରିକି ଗ୍ରାଇଣ୍ଡ କରି ଆଣିଛି। ଆଉ ଏଇ ଗ୍ରାଇଣ୍ଡ କରିଥିବା ଗାଜର କ୍ଷୀରରୁ ମୁଁ ଏଠି 2-3 ଚାମଚ ବାହାର କରିଦେବି। ୟାକୁ ଆମେ ପରେ ୟୁଜ୍ କରିବା। ଏପଟେ ଆମେ ବସେଇ ନେବା ଗୋଟେ କଡ଼େଇ ବା ଫ୍ରାଇଂ ପ୍ୟାନ୍। ତ ସେଥିରେ ଦେଇଦେବା ଏଠି ଗୋଟେ ଚାମଚ ଘିଅ। ଘିଅ ବଦଳରେ ଆପଣ ଚାହିଁଲେ ବଟରକୁ ମଧ୍ୟ ଦେଇପାରିବେ। ଘିଅ ଟିକେ ମେଲ୍ଟ ହେଇକି ଗରମ ହେଇଗଲା ପରେ ଆମେ ଏଇଠି ଯେଉଁ ଗାଜର ଆଉ କ୍ଷୀରକୁ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା। ଆଉ ଯେଉଁ ବାଉଲରେ ମୁଁ ହାଫ୍ କପ୍, ହାଫ୍ ବାଉଲ୍ ନେଇଥିଲି କ୍ଷୀର, ସେଇ ବାଉଲରେ ମୁଁ ଆଉ ହାଫ୍ ବାଉଲ୍ କ୍ଷୀର ଦେଇଦେବି। ଆଉ ସେଇଥିରେ ହିଁ ମାପିକି ମୁଁ ହାଫ୍ ବାଉଲ୍ ଦେଇଦେବି ସୁଜି। ହାଫ୍ ଗିନା ସୁଜି ଆମେ ଦେଇଛେ, ତ ସେଇ ହିସାବରେ ଆମେ ଏଠି ଗୋଟେ ଗିନା କ୍ଷୀରର ବ୍ୟବହାର କରିଛେ। ଭାଗ ମାପ ଆପଣ ଦେଖି ଚାହିଁକି ନେବେ। ୟା ପାଇଁ ଯେକୌଣସି ଗିନା ହେଉ କିମ୍ବା କପ୍ ହେଉ ଗୋଟେ ସେଟ୍ କରିବେ। ତ ୟାକୁ ଆମେ ଏବେ ଭଲ ଭାବରେ ୟାର ଗୋଟେ do ready କରିବା ବା ଜନ୍ତଣି ରେଡ଼ି କରିବା। ଦେଖିପାରୁଥିବେ, ଏଥିରେ ଆମେ କୌଣସି ପ୍ରକାରର ଫୁଡ଼୍ କଲର୍ ୟୁଜ୍ କରିନେ ଆଉ କଲର୍ଟା ୟାର ବହୁତ ବଢ଼ିଆ ହେଇଛି। ମିଠାର ଟେଷ୍ଟଟାକୁ ଟିକେ ବାଲାନ୍ସ କରିବା ପାଇଁ ଏଠି ଆମେ 2 ପିଞ୍ଚ ମାପର ଲୁଣ ଦେଇଦେବା। ଯେକୌଣସି ମିଠା ଜିନିଷ ବନାନ୍ତୁ, ଲୁଣ ଦେବେ, ଟେଷ୍ଟଟା ପୁରାପୁରି ବାଲାନ୍ସ ହେଇକି ରହିବ। ତ ଡୋଟାକୁ ଆମେ ବା ଜନ୍ତଣିଟାକୁ ଆମେ ପୁରା କଡ଼େଇରୁ ଛାଡ଼ିଲା ପର୍ଯ୍ୟନ୍ତ ଆମେ ୟାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିବା। ଆଉ ୟାର ଡୋଟାକୁ ଯେତେବେଳେ ବି ରେଡ଼ି କରିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ତ ଏଇଠି ଦେଖିପାରୁଥିବେ, କଡ଼େଇରୁ ଜନ୍ତଣିଟା ପୁରାପୁରି ଛାଡ଼ି ଆସିଲାଣି। ତ ଏଇଠି ଦେଖି ତାମାନେ ଜାଣିବେ କି ଜନ୍ତଣିଟା ଆମର ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଥଣ୍ଡା ହେବା ପାଇଁ ଆମେ ଗୋଟେ ପ୍ଲେଟ୍କୁ ୟାକୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରିଦେଇକି ଆମେ ୟା ଦେହରେ ଘୋଡ଼ଣୀ ଲଗାଇଦେବା, ଯେମିତି ଜନ୍ତଣିଟା ଆମର ଶୁଖି ନଯାଉ। ଏପଟେ କଡ଼େଇ ବସାଇ ନେଇକି ତା ଦେହରେ ଦେଇଦେଉଛି ମୁଁ କ୍ଷୀର। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଆଉ କ୍ଷୀର ଦେହରେ ଏଇଠି ଯେଉଁ ଆମେ ଗାଜର ଆଉ କ୍ଷୀରକୁ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା। ଯାହାଫଳରେ କ'ଣ ହେବ, ଆମେ ଯେଉଁ କ୍ଷୀରମଲେଇଟା ବନେଇବା ତା'ର କଲର୍ଟା ବଢ଼ିଆ ଆସିବ। ତା ଛଡ଼ା ଆମେ ଏଇ ଯେଉଁ କ୍ଷୀର ନେଲେ, ୟାକୁ ପୁରା ଟିକେ ବହଳ ହେବା ପର୍ଯ୍ୟନ୍ତ ଫୁଟେଇ ନେବା। ଏଇ ଯେଉଁ ଆମେ ଗାଜର ବଟା ଦେଲେ, ଯାହାଫଳରେ ଆମକୁ ଏଥିରେ କୌଣସି ପ୍ରକାରର ଫୁଡ଼୍ କଲର୍ ଆଡ଼୍ କରିବା ପାଇଁ ପଡ଼ିବନି କିମ୍ବା କେଶର ମଧ୍ୟ ଆଡ଼୍ କରିବା ପାଇଁ ପଡ଼ିବନି। ସେମିତିରେ ହିଁ ଆମେ ଏଇ ଯେଉଁ କ୍ଷୀରଟା ବହଳ କରିବା, ତା'ର କଲର୍ଟା ବହୁତ ବଢ଼ିଆ ଆସିବ। ଏପଟେ ଆମେ କ୍ଷୀରକୁ ଏମିତି ବସେଇକି ଫୁଟେଇବା ପାଇଁ ଛାଡ଼ିବା। ଆଉ ଏଇଠି ଯେଉଁ ଆମର ଜନ୍ତଣି ଥିଲା ସେଇଟା ଥଣ୍ଡା ହେଇଗଲାଣି। ତ ଏବେ ଆମେ ଜନ୍ତଣିକୁ ଟିକେ ଭଲ ଭାବରେ ଗୋଟେ ସଫ୍ଟ do ready କରିନେବା। ଆଉ ତା ପୂର୍ବରୁ ଆମେ ଦେଇଦେବା କିଛି ଘିଅ। ଘିଅ ଦେଇକି ଅଟାକୁ ଯେମିତି ଆମେ ଚକଟୁଛେ ସେଇଭଳି ୟାକୁ ଆମେ ଚକଟି ନେବା। ପୁରା ଚକଟିକି ଗୋଟେ ସ୍ମୁଥ୍ do ready କରିନେବା, ଯେମିତି ଆମେ ୟାକୁ ବଲ୍ ଯେତେବେଳେ ରେଡ଼ି କରିବା ଯେମିତି ବିଲକୁଲ ବି କ୍ରାକ୍ ନ ରହିଯାଏ, ସେଇ ହିସାବରେ ଆମେ ଡୋଟାକୁ ଚକଟି ନେବା।
Do ଚକଟିଲା ବେଳେ ଯଦି ହାତରେ ଲାଗିଯାଉଥାଏ, ତାହେଲେ ଅଳ୍ପ ଟିକେ ଟିକେ ଘିଅ ଦେଇ ଦେଉଥିବେ, ଯାହାଫଳରେ କ'ଣ ହେବ ନା ହାତରେ ଲାଗିବନି ବିଲକୁଲ ବି। ତ ଏଇଠି ମୁଁ ଡୋକୁ ପୁରା ରେଡ଼ି କରିନେଇଛି। ସାଇଡ଼୍ରେ ନେଇ ନେଉଛି ଟିକେ ଘିଅ। ଏବେ ଆମେ ୟାର ଛୋଟ ଛୋଟ ବଲ୍ ରେଡ଼ି କରିବା। ସେଇଥିପାଇଁ ଆମେ ପ୍ରଥମେ ହାତରେ ଟିକେ ଘିଅ ଲଗାଇ ନେବା ଆଉ ଛୋଟ ଛୋଟ, ଅଧିକା ବଡ଼ ବଡ଼ କରିବାନି, ବାସ୍ ପୁରା ଛୋଟ ଛୋଟ, ଯେମିତି କ୍ଷୀରରେ ପଡ଼ିଲା ମାତ୍ରେ ଜଲ୍ଦି ସିଝିଯିବ। ତା ଛଡ଼ା ଆମର କ୍ଷୀରଟାକୁ ବହୁତ ଜଲ୍ଦି ଅବଜର୍ଭ କରିବ। ତ ସେଇଭଳି ଛୋଟ ଛୋଟ ଆମେ ବଲ୍ ରେଡ଼ି କରିନେବା। ଅଧିକା ବଡ଼ ବଲ୍ ବିଲକୁଲ ବି ରେଡ଼ି କରିବାନି। ତ ଏଇଠି ଦେଖିପାରୁଥିବେ, ସବୁ ବଲ୍ ଗୁଡ଼ିକ ମୁଁ ରେଡ଼ି କରିନେଇଛି ଆଉ ପାଖାପାଖି 40ରୁ 45ଟା ବଲ୍ ଆମର ରେଡ଼ି ହେଲା। ୟାକୁ ଏବେ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଆମେ ଗୋଟେ ଷ୍ଟିମର୍କୁ ଦେଇଦେବା। ଆଉ ଷ୍ଟିମର୍ରୁ ପୂର୍ବରୁ ଟିକେ ମୁଁ ଏଠି ଘିଅ ଲଗାଇ ଦେଇଥିଲି। ଆପଣ ଘିଅ କିମ୍ବା ବଟର୍ ଚାହିଁଲେ ଲଗାଇ ନେଇପାରିବେ। ତ ଏପଟେ ଷ୍ଟିମର୍ ଦେବା ପାଇଁ ପାଣି ଗରମ ହେଇଗଲାଣି। ପାଣି ଭିତରେ ଗୋଟେ ଷ୍ଟାଣ୍ଡ ବସାଇ ନେଇଛି ଆଉ ତାପରେ ଆମେ ଦେଇଦେବା ଜାଲିକୁ। ଜାଲି ଦେଇ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଆମେ 5ରୁ 7 ମିନିଟ୍ ପାଇଁ ଷ୍ଟିମ୍ ଦେଇଦେବା। ଏଇଠି ଷ୍ଟିମ୍ ଦେବାର 4ରୁ 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ବଲ୍ ଗୁଡ଼ାକ ବଢ଼ିଆ ଭାବରେ ଆମର ହେଇଯାଇଛି, ତା ସହିତ ଫୁଲି ମଧ୍ୟ ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ୟା ଦେହରେ ବିଲକୁଲ ବି ହାତ ଲଗାଇବାନି, କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଷ୍ଟିମରରୁ ୟାକୁ ବାହାର କରି ଆଣିବା। କ୍ଷୀର ଦେହରେ ତ ଆମେ ଚିନି ଦେଇନଥିଲେ। ଏଇଠି ଦେଉଛି ମୁଁ ହାଫ୍ ଗିନା ଚିନି। ଆପଣ ଯେଉଁ ହିସାବରେ ମିଠା ବନେଇବେ, ତା ଛଡ଼ା ଯେଉଁ ହିସାବରେ ଆପଣଙ୍କୁ ମିଠା ପସନ୍ଦ, ସେଇ ହିସାବରେ ଆପଣ ଚିନି ଆଡ଼୍ କରିବେ। ତ ଚିନି ଦେଲା ମାତ୍ରେ କ୍ଷୀରଟା ଆଉ ଟିକେ ଆମର ପାଣିଆ ହେଇଯିବ। ତ ଏବେ ଆମେ ୟାକୁ ଆଉ 2-3 ମିନିଟ୍ ଫୁଟେଇ ନେବା। ଦେଇଦେବା ଏଠି ତିନି ଚାରିଟା ଅଳେଇଚ ମଧ୍ୟ ଭଲ ବାସ୍ନା ପାଇଁ। କିଛି କାଜୁ ଆଉ ପିସ୍ତାକୁ ମଧ୍ୟ ନେଇଛି, ଦେଇଦେବା କ୍ଷୀର ଦେହରେ। ଆଉ ଏଇଠି ଦେଖିପାରୁଥିବେ, ଯେଉଁ ବଲ୍ ଗୁଡ଼ାକ ଥଣ୍ଡା ହେଇଗଲାଣି ଆଉ ବହୁତ ହି ନରମ ହେଇଛି ବଲ୍ ଗୁଡ଼ିକ। ତ ୟାକୁ ଏବେ ଆମେ ଫୁଟୁଥିବା କ୍ଷୀର ଦେହରେ ଦେଇଦେବା। ଦେଇ ଦେଇକି 2-3 ମିନିଟ୍ ପାଇଁ ଆମେ ୟାକୁ ଫୁଟେଇ ନେବା, ଯେମିତି ବଲ୍ ଗୁଡ଼ିକ କ୍ଷୀର ସବୁକୁ ଅବଜର୍ଭ କରିନେବୁ ଆଉ ବଲ୍ ଗୁଡ଼ିକ ଯେମିତି ଟିକେ ନରମ ହେଇଯାଉ। ନରମ ତ ଆମର ଅଲରେଡ଼ି ବନିଛି, କିନ୍ତୁ କ୍ଷୀର ଭିତରେ ଥିବା ମିଠାକୁ ଯେମିତି ବଲ୍ ଗୁଡ଼ିକ ସବୁ ସୋକ୍ କରିନେବୁ। ଘୋଡ଼ଣୀ ଲଗେଇକି 2-3 ମିନିଟ୍ ପାଇଁ ଫୁଟେଇ ନେବା। ତ ଏଇଠି 2 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଭାବରେ ବନ୍ଦ କରିନେଇଛି। ଆମର କ୍ଷୀରମଲେଇ କୁହନ୍ତୁ କିମ୍ବା ରସମଲେଇ ପୁରାପୁରି ଭାବରେ ରେଡ଼ି। ଦେଖିକି ଜାଣିପାରୁଥିବେ, ବହୁତ ହି ସଫ୍ଟ ବନିଛି, ପୁରା ଜୁସି ବନିଛି, ପାଟିରେ ପକେଇଲା ମାତ୍ରେ ମିଳେଇଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।